ଏ ଜାଗାରେ ଆପଣ ସେଲ୍ଫି ଉଠେଇ ପାରିବେ। ବହୁତ ସୁନ୍ଦର ଜାଗା ଏଇଟା। ହ୍ୟାଲୋ ଗାଇସ୍, ଟୋଟାଲି ଉପରେ ଆମେ ଶ୍ରୀ ଧବଳେଶ୍ୱର ପୀଠରେ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ଧବଳେଶ୍ୱର ପୀଠରେ ପହଞ୍ଚି ସାରିଛୁ ଆମେ। ଚାଲନ୍ତୁ, ଆମେ ଆଗକୁ ଯିବା ଆଉ ଧବଳେଶ୍ୱରକୁ ଆପଣଙ୍କୁ ଦେଖେଇବା। ଚାଲନ୍ତୁ। ଏ ଜାଗାରେ ଆପଣ ସେଲ୍ଫି ଉଠେଇ ପାରିବେ। ବହୁତ ସୁନ୍ଦର ଜାଗା ଏଇଟା। ମୋ ମା ଘରେ କାହାନ୍ତି? ତ ଏଇପଟେ ଝୁଲା, ତ ଏଇପଟେ ଝୁଲା ପୋଲ, ସେପଟଟା ହେଲା ଝୁଲା ପୋଲ। ତ ଏବେ ବି ଏପଟେ ଲୋକ ଯାଉଛନ୍ତି, ଦେଖିପାରୁଥିବେ। ଏବେ ବି ସେ ଡଙ୍ଗାରେ ଯାଉଛନ୍ତି। ହଁ, ଡଙ୍ଗାରେ ଯାଉଛନ୍ତି।
ଡଙ୍ଗା ନୁହଁ ବେ, ଯୋଉ ଇଏଟା କଣ?
ଝୁଲା ପୋଲ ନୁହେଁ, ତଳେ ଡଙ୍ଗା।
ଡଙ୍ଗା ନୁହଁ।
ଯୋଉ ଇଏଟା।
କଣ ତାକୁ ମାନେ ସେ ମାନେ ବ୍ୟାଟେରୀ ଦ୍ୱାରା ଚାଲେ।
ଏବେ ବି ଏପଟେ ଲୋକ ଯାଉଛନ୍ତି। ଝୁଲା ପୋଲ ସେପଟ, ସେପଟ ଲୋକ ଯାଉଛନ୍ତି, ସେପଟେ ବନ୍ଦ ଅଛି।
ବନ୍ଦ ଥିଲେ ବି ଯାଉଛନ୍ତି ନା ଅଳ୍ପ ଲୋକ।
ଅଳ୍ପ ଲୋକ।
ଯାଉଛନ୍ତି ଡଙ୍ଗାରେ।
ଡଙ୍ଗାରେ ଯାଉଛନ୍ତି। ସେପଟେ ଡର ଲାଗୁଛି ବୋଲି ସେଇଥିପାଇଁ ଆମେ ଗଲୁ।
ଗାଡ଼ିରେ ଯାଉଛନ୍ତି, ସାଇକେଲରେ ଯାଉଛନ୍ତି।
ସେପଟେ ଡର ଲାଗିବ ଜାଣିଛ।
କିଛି ହବନି।
ଚାଲ ଧବଳେଶ୍ୱର।
ଜରି ଫରି କିଛି ଆଣିନ?
କିଛି ଥୋଡ଼ା କିଣି ଦେଇଥିଲେ ହେଇଥାନ୍ତା। ଆହୁରି ଅଳ୍ପ, ଆଉ କେତେ ଅଳ୍ପ ବାଟ ରହିଲା। ଆମେ ଧବଳେଶ୍ୱରରୁ ଆପଣ ଦେଖିବେ ତ ଏଇପଟେ ଆମେ ଧବଳେଶ୍ୱର ଯିବୁ। ଆମେ ସେପଟେ ଆଇଲେ ପୁରା ଦେଖିଲେ, ସେପଟେ ଆଇଲେ ନା, ସେପଟେ ଆଇଲେ। ସେପଟେ ଝୁଲା ପୋଲ ଅଛି, କିନ୍ତୁ ଆମେ ଯାଇପାରିଲୁନି, ସରି। ଆଉ କେବେ ଆଇଲେ ଯିବା ଆଉ ସେଠି ଭଲ ତ। ଧବଳେଶ୍ୱର ପାଖକୁ ଆଇଲେ ଭୋଗ କରିବାକୁ ପଡ଼ିବ। ସବୁ ଆଗରେ ପଳେଇଲେ, ମୋ ମା ବାପା ପଛରେ ଅଛି। ଆଙ୍କ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ। ମୁଁ ଆଜି ଲିଙ୍କଟା ପଠେଇଦେବି, ଆପଣ ବି ଦେଖିପାରିବେ।
ମୁଁ ସୁଇଚ୍ ବୋଲୁଛି।
ଆମ ଚାଲିଛନ୍ତି। ସେଇପଟେ ବୁଲିଯିବା, ସେଇପଟେ ବୁଲିଯିବୁ ଆମେ ଧବଳେଶ୍ୱର। ଆଉ ତିନ୍ତି ଗଲାଣି, ବର୍ଷା ପକଉଛି ବୋଲି ତଥାପି କଷ୍ଟ କରି ଧବଳେଶ୍ୱର ପୀଠକୁ ଆଇଛୁ ଆମେ। ବାବା, ଆସ ଆସ। ଆଉ ଟିକେ ଅଛି। ଏପଟେ ଯାଆନ୍ତି, ସେପଟେ ଆସନ୍ତି। ବହୁତ ଘର ବି ଅଛି ଏପଟେ। ହଁ, କଳା ବର୍ଦ୍ଦକୁ ଧଳା କରିଥିଲେ ବା ଧବଳେଶ୍ୱର ପ୍ରଭୁ ଧବଳେଶ୍ୱର। କଳା ବର୍ଦ୍ଦକୁ ଧଳା କରିଥିଲେ ସେଥିପାଇଁ ଏଠି ଧବଳେଶ୍ୱର। ଶ୍ରୀ ଶ୍ରୀ ଧବଳେଶ୍ୱର ନମଃ। ଏପଟେ ଶ୍ରାବଣ ଯାତ୍ରା ପାଇଁ ଏଠି ସବୁ ହେଇଛି। ମନ୍ଦିର ଭିତରକୁ କଦଳୀ ଓ ଧୂପ କରିବା ପାଇଁ। ହଁ, କ'ଣ ହେଇଛି?
ମୋବାଇଲ ସେତିକି ଇଏ କରି ଲକ୍ଷ୍ୟ ରଖୁଛନ୍ତି।
ହେଲାଣି। ଖାଇବା ପାଇଁ ସବୁ ଅଛି। ହଁ, ସେ ଜଙ୍ଗଲ ସବୁ ଜଙ୍ଗଲ। ସମସ୍ତେ ବି ଯାଉଛନ୍ତି। ଏପଟେ ଗଲେ ପଡ଼ିବ ଧବଳେଶ୍ୱର ପାଖ।
ଏଇଠି ଚପଲ ଥୋଇବି ନା କଣ? ଏଠି ଚପଲ ଥୁଆ ଅଛି। ଷ୍ଟାଣ୍ଡ।
ଏପଟେ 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 ସେପଟେ ବାଟ ନାହିଁ। ସେ ଭିତରକୁ ଚପଲ ଜୋତା ରଖିକିନା ଯାଆନ୍ତୁ। ନାଇଁ, ସିଆଡ଼େ ଯାଉନି। ନାଇଁ, ସିଆଡ଼େ ପା ବନ୍ଦ ଅଛି। ସିଆଡ଼େ କ'ଣ ରଖ? ନାଇଁ, ଗାଡ଼ି କତିରେ କ'ଣ ଚପଲ ଜୋତା ରହିବ? ନାଇଁ, ଏ ସେଠି ଷ୍ଟାଣ୍ଡ ଭିତରେ ରହିବ। ବାହାରେ ରଖିଦେଲେ ବାହାରେ ହଜି ଯାଉଛି।
ବାବା।
ସେଇ ରଖ, ଜଣେ ରହିବ ଆମର ଜଣେ କିଏ ରହୁ।
ଏଇଠି।
ଜଣେ କିଏ ରହୁ, ଆଉ ତାପରେ ଯାଇ ଜଣକୁ ଦେଖି ଆଣିବ।
ହଁ, କିଏ ରହିବ? କିଏ ରହିବେନି ନା ଆମ କିଏ ନାହିଁ।
ହଁ, ସିଆଡ଼େ କୁଆଡ଼େ ପଳେଇଲେ?
ବର୍ଷା ହେଲା।
ବନ୍ଦ କରୁନୁ। ନେଇଯିବେ ହେଲା, ତମ ଭ୍ୟାନିଟିରେ ଇଏ କରିବ।
ତ ଆମେ ଧବଳେଶ୍ୱର ପୀଠରେ ପହଞ୍ଚି ସାରିଛୁ। ଏଇଟା
ମୋବାଇଲ ଥୋ, ପରେ ଆଇଲେ ଆସିଲା ପରେ ଇଏ କରିବା।
ଧବଳେଶ୍ୱର।
ଫଟୋ ଫଟୋ ଉଠେଇବ, ଭିଡ଼ିଓ କରିବ।
ଧବଳେଶ୍ୱର ପୀଠରେ ଚାଲନ୍ତୁ ଆମେ ଦେଖିବା କେମିତି। ଆମେ ଏବେ ଦୀପ ବୁଲେଇବୁ। ବାଦଲ ଠାକୁର ଏ ହେ ମୁଁ ଧରିଛି ଗୋଟେ ହାତରେ ମୋବାଇଲ।
ତୁ ଧରୁନୁ।
ଡର ଲାଗୁଛି। ଓମ୍ ନମଃ ଶିବାୟ। ଥଣ୍ଡା ଭଲ ବୁଦ୍ଧି ଦିଅ, ପାଠ ଦିଅ।
ଫାର୍ଷ୍ଟ କ୍ଲାସ୍ କରେ।
ମେଟ୍ରିକ ଫାର୍ଷ୍ଟ ଇୟର ପରେ ମୋତେ ଥଣ୍ଡା କମେଇ ଦିଅ। ଓମ୍ ନମଃ ଶିବାୟ। ସବୁ ଲୋକ ଅଛନ୍ତି। ଦେଖନ୍ତୁ, ବର୍ଷା ଜୋର ହଉଛି।
ମୁଁ ପକେଇଦେଲି ଏଠି।
ଚାଲନ୍ତୁ ଆଉ ଯିବା।
ଆଉ ତାଙ୍କ
ଏଠି ମା ପାର୍ବତୀ ମନ୍ଦିର ଟିକେ ବୁଲି ଆସିବା, ଭିତରୁ ଯାଇକି ଭିତରୁ ଯାଇ ବୁଲି ଆସିବା। ତାପରେ ମନ୍ଦିର କାର୍ଯ୍ୟାଳୟ ଏଠି ଲେଖା ହଉଛି। ଏ ପ୍ରସ୍ଥାନ। ଆପା, ଭିତରକୁ ଯିବା। ଆପା, ଭିତରକୁ ଯିବା। ଆପା, ଆପା, ଭିତରକୁ ଯିବା। ଥଣ୍ଡା ଲାଗୁଛି। ହଁ? ତ ଏଠି କ'ଣ ଚାଲିଛି? ବହୁତ ଜୋର ବର୍ଷା ହଉଥିବାରୁ ଆମେ ଗୋଟେ ଜାଗାରେ ରହିଛୁ। ହେଇବା ଝୁଲା ପୋଲ, ଝୁଲା ପୋଲର ଏଇ ଗୋଟେ ଝୁଲା ପୋଲ ଦେଇ ଯାଉଛନ୍ତି। ଯିବା ମନ୍ଦିର ଭିତରକୁ। ମନ୍ଦିର ଜାଗା ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମେ ଫୋନ୍ ନେଇପାରୁନୁ, ସରି। ତ ଏଇଟା ଆମେ ଦେଖନ୍ତୁ ଗାଇଜ୍, ଆମେ ଯାଉଛୁ ଗୋଟେ ଜାଗାକୁ। ଗାଇଜ୍, ଆମେ ଯାଉଛୁ, ଆପଣ ଦେଖିପାରୁଥିବେ। ଯାଉଛୁ।
10 ଟଙ୍କା ଖଣ୍ଡେ ରେଜା ଆଣୁନୁ, 20 ଟଙ୍କା ଖଣ୍ଡେ ରେଜା ଟଙ୍କିକିଆ ଦବା ସେ ବାଟେ।
ଆମେ ଯାଉଛୁ ଏପଟେ। ବର୍ଷା ଜୋର ପକଉଛି, ବର୍ଷା ଜୋର ପକଉଛି। ବର୍ଷା।
ଗୋଡ଼ ଖସିଯିବ।
ଆଉ ଗୋଟେ କିଣିବାକୁ ପଡ଼ିବ, ଜରି ଗୋଟେ ନେଇଥିଲେ ହେଇସାରନ୍ତା। ବର୍ଷା ଜୋର ପକଉଛି, ଟିକେ ଠିଆ ହେଇଛି। ବର୍ଷା ଜୋର ପକଉଛି। ଆପଣ
ଏଇଠି ରୋଷେଇ ହଉଛି ନା?
ଧନା ତାର ବୁଦ୍ଧି ଅଛି ନା, ଏଇଠି ଖିଆ କର, ସେଟା ଖାଇବୁ ବୁଦ୍ଧି ଅଛି।
ଆପଣ ଅଧା ବାଟୁ ଦେଖିଥିଲେ କି ଆମେ ସେଇଠି ଧବଳେଶ୍ୱର ପାଖକୁ ଯାଇକି ଏଠିକି ଆଇଲୁ। ତ ଏବେ ଆପଣ ଆମେ ପ୍ରସାଦ ସେବନ କରିବୁ। ଆପଣ ଚାଲନ୍ତୁ, ପ୍ରସାଦ ସେବନ ହେବ, ଚାଲନ୍ତୁ। ଝୁଲା।
ପହଞ୍ଚିଗଲା ନା?
ହଁ, ପହଞ୍ଚିଲା।